ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବଡ଼ମାଳ ରେଞ୍ଜର ବୁଢ଼ୀଖମାଣ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବୁଢ଼ୀଖମାଣ ଗ୍ରାମର ରଙ୍କ ଭୂଇଁଆ ନାମକ ଜଣେ ବ୍ୟକ୍ତି ଆଜି ସକାଳ 6ଟା ସମୟରେ ଉଠି ଶୌଚ ସାରି ପଝରପାନି ଆମ୍ବ ବଗିଚାକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। କିନ୍ତୁ ସେଠାକୁ ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଆସିଥିଲା। ହାତୀଟି ରଙ୍କ ଭୂଇଁଆଙ୍କୁ ଦେଖି ଅତର୍କିତ ଭାବେ ଆକ୍ରମଣ କରି ଗୋଡ଼ରେ ଦଳି ଚକଟି ଦେବା ସହ 15 ଫୁଟ ଦୂରକୁ ଘୋଷାଡ଼ି ନେଇ ଫୋପାଡ଼ି ଦେଇଥିଲା। ଯେତେବେଳେ ଗ୍ରାମବାସୀ ଏହି ଘଟଣାର ଖବର ପାଇ ସେଠାରେ ପହଞ୍ଚିଥିଲେ, ସେତେବେଳେ ଆଉ ରଙ୍କଙ୍କ ପ୍ରାଣବାୟୁ ନଥିବା ଦେଖି ଗ୍ରାମବାସୀ ଓ ପରିବାର ଲୋକଙ୍କ ମଧ୍ୟରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରେ ବଡ଼ମାଳ ବନ ବିଭାଗ ଓ ଚାରମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକ ଶାନ୍ତି ପଡ଼ିଥିବାର ଦେଖିବାକୁ ମିଳିଛି।
ମୁଁ ଶ୍ରୀ ପ୍ରଦୀପ କୁମାର ସେଠୀ, ରେଞ୍ଜ ଅଫିସର, ବଡ଼ମାଳ ରେଞ୍ଜ। ଆଜି ଏକ ହାତୀ ଦୁର୍ଘଟଣାରେ ବୁଢ଼ୀଖମାର ଗ୍ରାମର ଜଣେ ଲୋକ ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ରଙ୍କ ଭୂୟାଁ, ବୟସ 58 ବର୍ଷ। ଗୋଟେ ସିଙ୍ଗିଲ୍ ଟସ୍କର ଆସିକରି ପାଣି ପିଇକିରି ନଦୀ ଖଣ୍ଡିରୁ ଯାଇକରି ଆମ୍ବ ତୋଟାରେ ଆଶ୍ରୟ ନେଇଥିଲା। ଏହି ସମୟରେ ସେ ପ୍ରାୟ 5ଟା 30, ସକାଳ 5ଟା 30 ଭିତରେ ସେ ଲୋକ ଆମ୍ବ ପାଇଁ ଆସିଥିଲା ବଗିଚାକୁ। ସେହି ସମୟରେ ତା ସାଙ୍ଗରେ କୁକୁର ବି ଥିଲେ। କୁକୁରକୁ ଦେଖିକି ହାତୀ ଦୌଡ଼ିକି ତାଙ୍କୁ ଡ୍ୟାସ୍ କରିଛି ଆଉ ସେଥିରେ ସେ ପ୍ରାଣ ହରାଇଛନ୍ତି। ତାର ଇନକ୍ୱାରି ସରିଯାଇଛି ପ୍ରାୟ, ଏବେ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି।
ଆଜ୍ଞା, ଘଟଣାଟା ଘଟିଛେ 6 ନୁ ଓଭର, 6 ଘଣ୍ଟାରୁ ଅଧିକା ସମୟ ହେଇଥିଲା। ଦୁଇ ଭାଇ ଏକା କଥା ଲାଗଲୁ ସକାଳୁ, ଆଉ ସେ ମୁଁ ଉଠିକିରି ଜୋରକେ ଝାଡ଼ା ଗଲି, ସେ ବି ଉଠିକିରି ହେଟା ମୋର୍ ପଛେ ସେ ଉଠିକିରି ଯାଇଛନ୍। ବୋଲେ ସେ ଗଲେ ଯେ ହାଡ଼େ ଝାଡ଼ା ଝୁଡ଼ି ବସିକିରି ଆମ ଉମା ବେଟିକିରି ଆସିବି ବୋଲିକି ଯାଇଥିଲେ ବୋଧେ। ବୋଲେ ଆମ ବଗିଚାକେ ଢୁକିଲେ, ଆମ ବଗିଚାରେ ଘଟଣାଟା ହେଲା। ଅକସ୍ମାତ ହାତୀ ଆସିକିରି ଆକ୍ରମଣ କରିଛେ। ଗାଁରେ ଗୋଟେ ଚଷା ପିଲାଟେ ଦେଖିଲା, ଆଉ ତାର ସହିତ ଆର୍ ଚାରି ଛଅ ଜଣ ପିଲା ବି ଥିଲେ ପାଖେ ପାଖେ। କିନ୍ତୁ ସେ ଚଷା ପିଲାକେ ହାତୀ ଦୌଡ଼ାଲା। ହାତୀ ଦୌଡ଼ାଲା ଯେ କାରଣରୁ ଇଏ କହିଲା ବୁଢ଼ୀକେ କିଏ ଆସିଥିଲ କାଁ ବୋଲିକି। ହାତୀ ରଡ଼ଲା ବି। ହାତୀ ଯେତେବେଳେ ରଡ଼ଲା ବି ଇଏ ପିଲାଟା କହିଲା ଯେ କିଏ ଜଣେ ଆସିଛ କାଁ ବୋଲିକିରି କହିଲା। ବୋଲେ ଇଏ ଉଁସୁ ନାଇଁ କଲେ। ନାଇଁ କଲେ ଯେତେବେଳେ ସେନେ ଯେନ୍ ପାଖେ ଥିଲେ ପିଲାମାନେ, ସେ କହିଲେ ଅମକା ଲୋକ ଆସିଛେ ବୁଢ଼ୀକେ।
ହାତୀଟା ରଡ଼ଲା, ହାତୀ ଲାଗି ଜାଣିଲୁ।
ହାତୀଟା ରଡ଼ଲା ଯେତେବେଳେ ସେମାନେ କହିଲେ ଯେ ନାଇଁ, ସେ ତ ନାଇଁ ଶୁଭା ଯିବା ବୋଇଲେ। ଆର୍ ପଛେ ଆସିଲେ। ଆସିଲେ ଯେତେବେଳେ ମୁହଁରେ ପତ୍ର ଖାପି ଦେଇଥିଲା, ଚିହ୍ନି ନାଇଁ ପାରିଲେ ଲୋକ। ଗଲାକେ ଯାଇକିରି ଆମେ ଚିହ୍ନିଛୁ, ଦେଖିଛୁ।
ଚାରମାଳ ପୋଲିସ ଘଟଣାସ୍ଥଳରୁ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲକୁ ପଠାଇଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.